ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆରେ। ଖରାର ତାତି ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଲୋକ ପାଣିଟିଏ ପାଇଁ ଡାହଳ ବିକଳ ହେଉଛନ୍ତି। ଆମେ ଅଛୁ ବାରଙ୍ଗରେ। ଈଶ୍ୱରୀୟ ଜଳଛତ୍ର ସେବା ଆୟୋଜନ କରିଛନ୍ତି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାରଙ୍ଗ ଶାଖା। ଏଇ ଲୋକମାନଙ୍କୁ ଜଳକଷ୍ଟରୁ ରକ୍ଷା କରିବା ପାଇଁ କିଞ୍ଚିତ ମାତ୍ର ପ୍ରୟାସ କରିଛନ୍ତି। ତାଙ୍କ ପ୍ରୟାସକୁ ସାଧୁବାଦ ଜଣାଇବା, ତାଙ୍କୁ ପଚାରି ବୁଝିବା ସେ ଯେଉଁ ପ୍ରୟାସ ପଛରେ ତାଙ୍କର କ'ଣ ମହତ୍ଵ ଉଦ୍ଦେଶ୍ୟ ଅଛି। ସାର୍, କହିବେ?
ଆଜ୍ଞା, ଏ ଯେଉଁ ଖରା ହେଉଛି ବର୍ତ୍ତମାନ, ବାତ୍ୟା ବି ହେଲା, 3 ତାରିଖ ବାତ୍ୟା ହେଲା। ଏଥିପାଇଁକି ଆମର ଏଇସବୁ ଯେଉଁଗୁଡ଼ାକ ଜଳ ସେବାର ଆୟୋଜନ କରିଛୁ। ମେ 1 ଠାରୁ ମେ 31 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହୁଛି। ଏ ପ୍ରାୟ 3 ବର୍ଷ ହେବ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ପିଲା ଲୋକମାନେ କେମିତି ଏ ଖରାର ଦାଉରୁ ଉପକୃତ ହେବେ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି।
ଲୋକମାନେ କେମିତି ଖରା ଦାଉରୁ ଉପକୃତ ହେବେ, ତାଙ୍କ ପ୍ରୟାସ ଜାରି ରହିଛି। ଆମେ ଏଠି ବର୍ତ୍ତମାନ ଜଳଛତ୍ର ଆମେ ସିଧାସଳଖ ଆଲୋଚନା କରିବା। କିଛି ଯୁବ ଭାଇ ଅଛନ୍ତି ଯିଏକି ଏଠି ଜଳଛତ୍ରରେ ପାଣି ପିଉଛନ୍ତି। କ'ଣ କହିବେ, ଏଇ ଯେଉଁ ଜଳଛତ୍ର ଖୋଲିଛି, ମାନେ କ'ଣ କହିବା ପାଇଁ ଚାହିଁବେ ଜଳଛତ୍ର ପାଇଁ?
ବହୁତ ଭଲ ବ୍ୟବସ୍ଥା। ପାଣିର ଅସୁବିଧା ବହୁତ ହେଉଥିବାରୁ ବହୁତ ଖରା ବି ହେଉଛି।
ଆପଣ କୋଉଠୁ ଆସିଲେ ବର୍ତ୍ତମାନ?
ମୁଁ କଟକରୁ ଆସିଲି।
ଜଳ କଷ୍ଟ, ଶୋଷ ଲାଗିଥିବ?
ବହୁତ ଶୋଷ ଲାଗୁଥିଲା।
ଜଳଛତ୍ର ଟିକେ ଦେଖିଲାଠୁ ଆନନ୍ଦ ଅନୁଭବ ଖୁସି ଲାଗୁଛି ନା?
ବହୁତ ଆନନ୍ଦ ବହୁତ ଖୁସି ଲାଗୁଛି।
ଆପଣମାନେ ଶୁଣିପାରୁଥିଲେ କେମିତି ତୃଷା ମେଣ୍ଟାଇବା ପାଇଁ ଲୋକମାନେ ଏଠିକି ଆସୁଛନ୍ତି। ଆମ ସାଙ୍ଗରେ ଯେଉଁମାନେ ଆୟୋଜକ ଅଛନ୍ତି ତାଙ୍କୁ ପଚାରି ବୁଝିବା। ଦୈନିକ କେତେ ଲୋକ ଆଜ୍ଞା ଏଠି ଆସିକି ମାନେ ତୃଷା ମେଣ୍ଟଉଛନ୍ତି?
ଆଜ୍ଞା, ଦୈନିକ 1000ରୁ 1200 ଲୋକ ଏଠି ତୃଷା।
ଯେଉଁ ଲୋକମାନଙ୍କର ମାନେ ପିଇବା ପାଣି ପାଇଁ ସାଧା ପାଣି ଆଉ ସବୁ କୋଉ ପାଣିର ବନ୍ଦୋବସ୍ତ?
ସାଧା ପାଣି, ଦହି ପାଣି ବ୍ୟବସ୍ଥା କରାଯାଇଛି। ଲୋକମାନେ ବହୁତ ମାନେ ସାଟିସ୍ଫାଏ ହେଉଛନ୍ତି ପିଇ ସାରିଲା ପରେ, ଖରା ଦାଉରୁ ରକ୍ଷା ପାଉଛନ୍ତି, ଶୋଷ ମେଣ୍ଟଉଛନ୍ତି।
କ'ଣ କହିବେ? ଆମେ ଏଠି ଦେଖୁଛୁ ଯେ ବର୍ତ୍ତମାନ ଲୋକ ପାଣି ତ ପିଉଛନ୍ତି, ପ୍ଲସ୍ ବଟଲରେ ବି ପୁରେଇକି ନେଉଛନ୍ତି। ଆନନ୍ଦ
ଭାଇ, ଭଲ ସେବା ଚାଲିଛି, ବହୁତ ଭଲ ସେବା। ଏ ଦୀର୍ଘ 4 କିଲୋମିଟର ବ୍ରିଜଟା ଅତିକ୍ରମ କରି ଆସିଲା ପରେ ଲୋକଙ୍କର ଯେଉଁ ଶୋଷର ଯେଉଁ ମେଣ୍ଟଟା, ବହୁତ ଲୋକ ଏଠି ଜମା ହେଉଛନ୍ତି, ପାଣି ପିଉଛନ୍ତି ଏବଂ ଶାନ୍ତି ଅନୁଭବ କରି ଯାଉଛନ୍ତି। ଏଇଟା ସବୁଠୁ ବଡ଼ ସେବା ବୋଲି ଆମେ ଅନୁଭବ କରୁଛୁ।
ସବୁଠାରୁ ବଡ଼ ସେବା ବୋଲି ଅନୁଭବ। ଆମେ ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଭାଇ, କ'ଣ କହିବେ, ଏ ଯେଉଁ ତୃଷା ଆସି ମେଣ୍ଟଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଏଇଟା ଗୋଟେ ବହୁତ ଭଲ ସର୍ଭିସ୍। ଜଳଦାନ ଗୋଟେ ବହୁତ ପୁଣ୍ୟ କାମ ଆଣ୍ଡ ଆମେ ଥ୍ୟାଙ୍କଫୁଲ୍ ହେବା କଥା, ଏ ଭାଇମାନେ ଆମକୁ ସର୍ଭିସ୍ ଦେଉଛନ୍ତି।
ॐ ସାନ୍ତି ପରିବାରକୁ ଧନ୍ୟବାଦ।
ଧନ୍ୟବାଦ। ନିହାତି କଣ୍ଟ୍ରିବ୍ୟୁଟ୍, ସେମାନେ ଗୋଟେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ସୋସାଇଟିକୁ ଗୋଟେ ଭଲ ୱେରେ। ବହୁତ ଲୋକ
କ'ଣ କହିବେ? ଯେମିତିକି ଦେଖିବେ, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଏଭଳିଆ କିଛି ସୁବିଧା ଦିଆଯାଉନାହିଁ, ମାତ୍ର ମାନେ ଯେଉଁ ପ୍ରାଇଭେଟ୍ ହେଲେ ମଧ୍ୟ ଲୋକମାନଙ୍କୁ ଜଳର ସୁବିଧା ଦିଆଯାଉଛି। କ'ଣ କହିବେ ଏଠି?
ଦେଖନ୍ତୁ, ଯଦି ଆପଣ ସୋସାଇଟିକୁ କିଛି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଆପଣଙ୍କ ନିଜ ଇଚ୍ଛାରେ, ତାହେଲେ ସେଇଟା ଭଲ। କିନ୍ତୁ at the same time government ବି କିଛି କରିବା ନିହାତି କରିବା ଦରକାର। ପ୍ରତି 4-5 କିଲୋମିଟର ଡିଫରେନ୍ସ।
ଗଭର୍ଣ୍ଣମେଣ୍ଟର ଯେଉଁ ମାନେ ସେ ନିହାତି କରିବା ଦରକାର, ଏପର୍ଯ୍ୟନ୍ତ ହେଇପାରିନି। ତେଣୁ ଆପଣ କହିବେ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ବି ପଦକ୍ଷେପ ନିଆଯାଉ?
ନାଇଁ, ନିହାତି ସେମାନେ କିଛି ଆକ୍ସନ୍ ନେବା ଦରକାର। ପ୍ରତି 5 କିଲୋମିଟର, 6 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ପାଣି ପାଇଁ କିଛି ଆଭେଲେବିଲିଟି କରିବା ଦରକାର।
ଆପଣ ଦେଖିପାରୁଥିବେ, ଯେଉଁମାନେ ଉପକୃତ ହେଉଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ଯେଭଳି ବେସରକାରୀ ଭାବରେ ଯେମିତି ଜଳଛତ୍ର ଖୋଲିଛି, ସେମିତି ସରକାରୀ ଭାବରେ ବି ଖୋଲୁ। ଆମ ସାଙ୍ଗରେ ଅଛନ୍ତି ସାର୍, ପଚାରି ବୁଝିବା କ'ଣ ତାଙ୍କର ମତ ରହୁଛି ଏ ଯେଉଁ ଜଳଛତ୍ର ଖୋଲିବା ପଛର ତାର କାରଣ। ସାର୍, କ'ଣ କହିବେ?
ନାଇଁ, ଗୋଟିଏ କଥା ହେଉଛି ଜଳଦାନ ହିଁ ଜୀବନ ଦାନ। ଆଉ ଏଇ ଯେଉଁ ପରିସ୍ଥିତି, ଏ ଯେଉଁ ପ୍ରକୃତିର ଭୟାବହ ରୂପ, ତାକୁ ତ ଲୋକ ସାମ୍ନା କରିବା ବହୁତ ବଡ଼ କଷ୍ଟକର। ତେଣୁ କିଛି ନାହିଁ, ଯେମିତି ଗୁଣ୍ଡିଚି ମୂଷା ଏକ ବନ୍ଧ ତିଆରି କରିବା ଲକ୍ଷ୍ୟ ଅଛି, ତ ସେଇଭଳି ଆମେ କିଛି ଲୋକମାନଙ୍କୁ ମାନସିକ ସ୍ତରରେ କିଛି ସନ୍ତୁଷ୍ଟ କରିପାରୁଛୁ। ଏଇଟା ହେଉଛି ଆମର ଭଗବାନଙ୍କର ଆମ ଉପରେ ଆଶୀର୍ବାଦ। ଆଉ ଲୋକମାନଙ୍କର ଯେଉଁ ଖୁସି, ସେଇଟା ଆମର ବହୁତ ବିଘ୍ନ ଦୂର କରିଦେବ। ଏଇଟା ହେଉଛି ଆମ ପାଇଁ ବଡ଼ କଥା। ଆଉ ବିଶେଷ ତ କଥା ହେଉଛି ଯେ ଆମେ ସଦାବେଳେ ଚାହୁଁଛୁ ଜନଙ୍କର କଲ୍ୟାଣ। ତେଣୁ ଆମେ ଏଇ ଯେଉଁ ସେବା କରୁଛୁ, ଏ ସେବା ଜନମାନସର କଲ୍ୟାଣ ପାଇଁକି ଆମେ କରୁଛୁ। ଆଉ ଏଥିରେ ମଧ୍ୟ ଲୋକମାନେ ସକାଳ 8ଟାରୁ ଆମେ ଷ୍ଟାର୍ଟ କରୁଛୁ, ଦିନ 2ଟା 2:30 ପର୍ଯ୍ୟନ୍ତ। ଖାଇବା ସମୟ ହେଇଗଲା ପରେ ଆସ୍ତେ ଆସ୍ତେ ଲୋକ କମୁଛନ୍ତି। ଆମେ ଚାହୁଁଛୁ ସନ୍ଧ୍ୟା ସୁଦ୍ଧା ଲୋକ ଆସନ୍ତୁ, କିନ୍ତୁ ଯେତେବେଳେ ଲୋକ କମି ଯାଉଛନ୍ତି ସେତେବେଳେ ଆମେ ବନ୍ଦ କରୁଛୁ। ଆଉ ଲୋକମାନେ ବହୁତ ଖୁସି ହେଉଛନ୍ତି। ବହୁତ ଦୂରରୁ ମଧ୍ୟ, ଏମିତିକି କଟକ, ଭୁବନେଶ୍ୱର ଲୋକ କହୁଛନ୍ତି ଯେ ଆଜ୍ଞା, ଖାସ୍ ଏ ପାଣି ପିଇବା ପାଇଁ ଆସିଛୁ। ସେଥିରେ ଆମକୁ ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଗୁଛି ଯେ ଆମକୁ ଏ କଷ୍ଟଟା ଲାଗୁଛି ସତ, କିନ୍ତୁ ଏଠିକି ଆସିଲା ପରେ ସେ କଷ୍ଟଟା ବି କୁଆଡ଼େ ଅନୁଭବ ଦୂର ହେଇଯାଉଛି। ସେଇଟା ଆମେ ବହୁତ ଖୁସି ହେଉଛୁ।
ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଏଠି ପାଣି ପିଉଛନ୍ତି, ମାନେ ଦହି ପାଣିର ବନ୍ଦୋବସ୍ତ ହେଇଛି। କ'ଣ କହିବେ ଆଜ୍ଞା, କେବେଠୁ ଏଠି ଆପଣ ଦହି ପାଣି ପିଉଛନ୍ତି?
ମାସେ ହେଲାଣି ପିଇବା ଚାଲିଛି ଆଉ ବଢ଼ିଆ ପାଣି। ହଁ, ଯେତେବେଳେ ଯାଉଛୁ ଏଠି ପାଣି ପିଇ ଯାଉଛୁ, ବଢ଼ିଆ ପାଣି କରୁଛନ୍ତି।
ଆମ ସାଙ୍ଗେ ଜଣେ ଯୁବ ଭାଇ ଅଛନ୍ତି, ପଚାରି ବୁଝିବା କ'ଣ କହୁଛନ୍ତି, ମାନେ କେବେଠୁ ଏଠି ପାଣି ପିଉଛନ୍ତି ଆଉ କେମିତି ଅନୁଭବ କରୁଛନ୍ତି?
ପାଣି ମାସେ ହେଲାଣି ଆମେ ଏଠି ପିଉଛୁ ଆଉ ବହୁତ ଭଲ ବ୍ୟବସ୍ଥା ଏଠି ହେଇଛି।
ଏଇ ଯେଉଁ ବ୍ୟବସ୍ଥାଟା ହେଇଛି, ଯେଉଁ ମାନେ ବେସରକାରୀ କ୍ଷେତ୍ରରେ ହେଇଛି, ମାତ୍ର ଆପଣ କ'ଣ କହିବେ, ଜଣେ ଯୁବ ଏଜୁକେଟେଡ୍ ଆପଣ ଲୋକ କ'ଣ କହିବେ, ସରକାର ତରଫରୁ କୌଣସି ପ୍ରକାର ଜଳଛତ୍ରର ବ୍ୟବସ୍ଥା କରାଯାଉନାହିଁ?
ଲୋକମାନେ ବହୁତ ସରକାରଙ୍କ ତରଫରୁ କିଛି ହେଇନି, ଯାହା ହଉ ଧନ୍ୟବାଦ ଦେବା, ଲୋକମାନେ ବହୁତ ସାହାଯ୍ୟ କରୁଛନ୍ତି।
କ'ଣ ଅପିଲ କରିବେ ସରକାରଙ୍କ ତରଫରୁ ଆପଣ?
କିଛି କରିବା ଦରକାର ନା, ଜଳଛତ୍ର ନିହାତି ଦରକାର।
ଜଳଛତ୍ର ନିହାତି ଭାବରେ
ଏଠି କରିନାହାନ୍ତି, ତାଙ୍କର ଏଇଟା କରିଛନ୍ତି, ଏଇଟା ପ୍ରଜାପତି ବ୍ରହ୍ମକୁମାରୀଙ୍କ ଭଲ ଜିନିଷଟା କରିଛନ୍ତି, ବହୁତ ଲୋକ ବହୁତ ବେନିଫିଟେଡ଼ ହେଉଛନ୍ତି।
ଆପଣମାନେ ଦେଖିପାରୁଥିବେ ସିଧାସଳଖ ଲୋକ ପାଣି ପିଇବା ସହିତ ବୋଟଲରେ ମଧ୍ୟ ନେଉଛନ୍ତି। ଏଇ ଯେଉଁ ବ୍ୟବସ୍ଥା ୟାଙ୍କର କରାଯାଇଛି, କ'ଣ କହିବ? ଏଇ ଯେଉଁ ବୋଟଲରେ ନେଉଛ, କାହା ପାଇଁ ନେଉଛ, କିଏ ପିଇବ?
ଏଇଠି ଆମ ଘର ଲୋକ ପିଇବେ। ଆଉ ଏଇଠି ମାସେ ହେଲାଣି ଆମେ ନେବା ଆସିବା କରୁଛୁ। ଏଇଠି ବହୁତ ଭଲ ବ୍ୟବସ୍ଥା ହେଇଛି ॐ ସାନ୍ତି ତରଫରୁ। ମାନେ ଏଇଟା ଗଭର୍ଣ୍ଣମେଣ୍ଟ ବି କରିବା ଆବଶ୍ୟକତା। ଆମ ଘର ଏଇ ନରଣପୁର।
ନରଣପୁର। ମାନେ ଘର ଲୋକଙ୍କୁ ନିଜେ ପିଇବା ସହିତ ଘର ଲୋକଙ୍କ ପାଇଁ ବି ନେଉଛ, ସେମାନେ ପିଇକି ବି ଶାନ୍ତି ଅନୁଭବ, ଆନନ୍ଦ।
ଆଜ୍ଞା। ଶାନ୍ତି ଆଜ୍ଞା।
ଆପଣମାନେ ଦେଖିପାରୁଥିଲେ କିଭଳି ଭାବରେ ଯିଏ ବି ଏଇ ବାଟ ଦେଇ କଟକରୁ ଯାଉଛି, ସିଏ ଏଠି ନିଶ୍ଚିତ ଭାବରେ ଥରେ ଅଟକି ଯାଉଛି ଏବଂ ପାଣି ପିଉଛି। ଆମ ସାଙ୍ଗେ ଅଛନ୍ତି ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଯେଉଁ ଜଳକଷ୍ଟ ସମାପନ କରିବା ପାଇଁ ଓମ୍ ଶାନ୍ତିର ପଦକ୍ଷେପକୁ ଆପଣ କ'ଣ କହିବେ?
ଭଲ ପଦକ୍ଷେପଟା। ଖରାଦିନେ ତ ପାଣିଟା ଶୋଷଟା ମେଣ୍ଟେଇବା ଦରକାର।
ତେଣୁ ଏଇ ଯେଉଁ କାମ କରୁଛନ୍ତି, ସାଧୁବାଦ ଜଣାଇବା ଆପଣ। ଆପଣ ଦେଖିବେ ଆଉ ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି, ସେ ବି ନିଜର ଜଳ ତୃଷ୍ଣା ମେଣ୍ଟାଇବା ପାଇଁ ଏଠି ଅଟକି ଯାଇଥିଲେ। ତାଙ୍କ ମୁହଁରୁ ଶୁଣିବା ସିଏ କ'ଣ କହିବା ପାଇଁ ଚାହୁଁଛନ୍ତି ଓମ୍ ଶାନ୍ତିର ଏଇ ପ୍ରୟାସ ବିଷୟରେ। କ'ଣ କହିବେ ଭାଇ?
ହ୍ୟାଲୋ। ହଁ, ଏଇ ଯେଉଁ ଖରାରେ ବହୁତ।
ଆପଣ ଜଣା ପଡୁଛନ୍ତି ମାନେ ବହୁତ ମାନେ ତୃଷା ଥିଲେ, ସେଥିପାଇଁ ପାଟିରୁ କଥା ବି ବାହାରୁ ନାହିଁ।
ଆଜ୍ଞା। ଆଜ୍ଞା, ବହୁତ ମୁଁ ଶୋଷିଲା ଥିଲି ଆଉ ଆଗରୁ ବି ଆଖୁ ରସ 2 ଗ୍ଲାସ୍ ପିଇକି ଆସିଲି, ତଥାପି ବି ବହୁତ ଶୋଷ ହେଲା। ଆଉ ବାଟରେ ଦେଖିଲି ଏଠି
ଜଳଛତ୍ର ଖୋଲିଛି ଓମ୍ ଶାନ୍ତି ତରଫରୁ,
ଜଳଛତ୍ର ଓମ୍ ଶାନ୍ତି ତରଫରୁ, ଏଠି ପିଇକି ଭାରି ଖୁସି ଲାଗିଲା, ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି। ଆପଣ ଦେଖିପାରୁଥିବେ, ଆପଣ ଜଣେ ଆଗ ଧାଡ଼ିର ଲୋକ, ଏଜୁକେଟେଡ୍ ଲୋକ। ଏଇ ଯୋଉଠି ଆମର ଏଇ ବେସାମରିକ ଯୋଉ ସଂସ୍ଥା ଗୁଡ଼ିକ ଅଛି, ସେ ବେସରକାରୀ ସଂସ୍ଥା ଗୁଡ଼ିକ ଅଛି, ସେ ଲୋକମାନଙ୍କୁ ପ୍ରୋଭାଇଡ କରୁଛି, ପାଣି ପ୍ରୋଭାଇଡ କରୁଛି, ଜଳଛତ୍ର କରିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ଆମ କଟକର ବାରଙ୍ଗ ଅଞ୍ଚଳରେ କୋଉ ଜାଗାରେ ପ୍ରାୟ ସରକାରୀ ତରଫରୁ କୌଣସି ଜଳଛତ୍ର ଖୋଲିନି।
ନାଇଁ, ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଏଇଟା ଯେଉଁ ଆମର ପ୍ରାଇଭେଟ୍ ସଂସ୍ଥା ମାନେ ଯେଉଁମାନେ ଖୋଲିଛନ୍ତି, ଆଙ୍କୁ ଗଭର୍ଣ୍ଣମେଣ୍ଟ କିଛି କିଛି ସାହାଯ୍ୟ କରିବା କଥା।
ନିଜେ ପଛେ ନ ଖୋଲୁ, ମାତ୍ର କିଛି ସହଯୋଗ ସାହାଯ୍ୟ କରିବା।
ଗଭର୍ଣ୍ଣମେଣ୍ଟ କିଛି ସହଯୋଗ କିଛି କରିବା କଥା।
ଆପଣ ଦେଖିପାରୁଥିଲେ ଲୋକମାନେ ସିଧାସଳଖ କହୁଥିଲେ ଯେ ସରକାରୀ ସ୍ତରରେ ଏଇ ଯେଉଁ ବେସରକାରୀ ସଂସ୍ଥାମାନଙ୍କୁ ସାହାଯ୍ୟ ସହଯୋଗ କରିବା ଦରକାର, ଯାହାଫଳରେ ଏମାନେ ଲୋକମାନଙ୍କର ଆହୁରି ବି ମଙ୍ଗଳ କରିପାରିବେ। ଆମେ ଥିଲୁ ତ୍ରିଶୁଳିଆ ଛକରେ, ଯେଉଁ ପ୍ରଜାପତି ବ୍ରହ୍ମକୁମାରୀ ନରଣପୁର ତରଫରୁ ଏଠି ଜଳଛତ୍ର ଖୋଲିଛି, ଆପଣଙ୍କୁ ସିଧାସଳଖ ସେଇଠୁ ବିବରଣୀ ଦେଉଥିଲୁ। ତ୍ରିଶୁଳିଆ ଛକରୁ କ୍ୟାମେରା ପର୍ସନ ତାପସଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।